ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ରାଜ୍ୟ ସରକାର ଏବେ ଲାଗୁ କରିଛନ୍ତି ମୋ ସରକାର। ତେବେ କ'ଣ ଏଇ ମୋ ସରକାର? କାହା ପାଇଁ ଏଇ ମୋ ସରକାର? ଏଥିରେ ଜନତାଙ୍କୁ କ'ଣ ଲାଭ ମିଳିପାରିବ? ମୋ ସରକାରକୁ ନେଇ ଏବେ ଏଭଳି ଅନେକ ପ୍ରଶ୍ନ ସାଧାରଣ ଲୋକମାନଙ୍କ ମନରେ ଉଙ୍କି ମାରୁଛି। ତେବେ ଆସନ୍ତୁ ଜାଣିବା ମୋ ସରକାରକୁ ନେଇ ଲୋକମାନଙ୍କର ପ୍ରଶ୍ନ ଏବଂ ସରକାରଙ୍କର ଉତ୍ତର। ପ୍ରଥମେ ଜାଣିବା ମୋ ସରକାର କ'ଣ। ବ୍ୟାପକ ପରିବର୍ତ୍ତନ ପାଇଁ 5T କାର୍ଯ୍ୟକ୍ରମ ଅଧୀନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ। ସରକାରୀ ଅଫିସ ବିଭିନ୍ନ ସେବା ପାଇଁ ଆସୁଥିବା ଜନସାଧାରଣଙ୍କ ପ୍ରତ୍ୟକ୍ଷ ମତାମତକୁ ବିକ୍ଷିପ୍ତ ଭାବରେ ସଂଗ୍ରହ କରାଯାଇ କର୍ମଚାରୀଙ୍କ ବ୍ୟବହାର ଓ ବୃତ୍ତିଗତ ଦକ୍ଷତାରେ ପରିବର୍ତ୍ତନ ଆଣିବା ଏହି ବ୍ୟବସ୍ଥାର ଲକ୍ଷ୍ୟ। ଦ୍ୱିତୀୟ, କେଉଁ ପ୍ରକାର ମତାମତ ଆପଣ ଦେଇପାରିବେ? ମୂଳତଃ ଜନସାଧାରଣଙ୍କୁ ସରକାରୀ ଅଫିସମାନଙ୍କରେ କିପରି ବ୍ୟବହାର କରାଯାଉଛି ଏବଂ ସେମାନଙ୍କ ସମସ୍ୟାକୁ ବୃତ୍ତିଗତ ତଥା ସେବା ମନୋଭାବ ନେଇ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି କି ନାହିଁ। ତୃତୀୟ ପ୍ରଶ୍ନ, ଏହା କ'ଣ ଅଭିଯୋଗ ଶୁଣାଣି? ନା, ଏହା ହେଉଛି ସରକାରୀ ସଂସ୍ଥା ସମ୍ପର୍କରେ ଏକ ମତାମତ ସଂଗ୍ରହ ବ୍ୟବସ୍ଥା। ସଂସ୍ଥାଗୁଡ଼ିକୁ ଅଧିକ ଦକ୍ଷ କରିବା ପାଇଁ ଏହି ବ୍ୟବସ୍ଥା ଏକ ଉଦ୍ୟମ। ଚତୁର୍ଥ ପ୍ରଶ୍ନ ରହିଛି, କିଏ ମତାମତ ଦେଇପାରିବ? ସରକାରୀ ଅନୁଷ୍ଠାନକୁ ଯାଉଥିବା ଯେକୌଣସି ବ୍ୟକ୍ତି ମତାମତ ଦେଇପାରିବେ। ଏହା 2 ଅକ୍ଟୋବର 2019 ଠାରୁ ରାଜ୍ୟର ସମସ୍ତ ପୋଲିସ ଥାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ କରାଯାଉଛି। ପଞ୍ଚମ ପ୍ରଶ୍ନ ରହିଛି, ଏହା କିପରି କାମ କରିବ? ଆପଣ ଯେତେବେଳେ କୌଣସି ସରକାରୀ ଅନୁଷ୍ଠାନକୁ ସେବା ପାଇଁ ଯିବେ, ସେତେବେଳେ ଆପଣଙ୍କ ଟେଲିଫୋନ୍ ନମ୍ବରର ପଞ୍ଜୀକରଣ କରାଯିବ ଏବଂ 24 ଘଣ୍ଟା ମଧ୍ୟରେ ଆପଣଙ୍କ ନିକଟକୁ SMS ବାର୍ତ୍ତା ପଠାଯିବ। ଯଦି ଆପଣ SMS ବାର୍ତ୍ତା ନ ପାଆନ୍ତି, ତେବେ ଆପଣ 14545 ନମ୍ବରକୁ ମିସ୍ କଲ୍ ଦେଇ ମୋ ସରକାର ପୋର୍ଟାଲରେ ଆପଣଙ୍କ ଟେଲିଫୋନ୍ ନମ୍ବରକୁ ପଞ୍ଜୀକୃତ କରିପାରିବେ। 6 ନମ୍ବର ପ୍ରଶ୍ନ ରହିଛି, ଯଦି ମୋ ନମ୍ବର ପଞ୍ଜୀକୃତ ହୁଏ ତେବେ ମୁଁ କଲ୍ ପାଇପାରିବି କି? ମୋ ସରକାର ପୋର୍ଟାଲରୁ ପଞ୍ଜୀକୃତ ହୋଇଥିବା ସମସ୍ତ ନମ୍ବର ମଧ୍ୟରୁ ବିକ୍ଷିପ୍ତ ଭାବରେ ଚୟନ କରାଯାଇଥିବା ନମ୍ବରକୁ ମତାମତ ପାଇଁ ଯୋଗାଯୋଗ କରାଯିବ। ତେଣୁ ଏ କ୍ଷେତ୍ରରେ ଆପଣ କଲ୍ ପାଇପାରନ୍ତି ବା ନ ପାଇପାରନ୍ତି। 7 ନମ୍ବର ପ୍ରଶ୍ନ ରହିଛି, କିଏ କଲ୍ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ ତାଙ୍କର ସହଯୋଗୀ ମନ୍ତ୍ରୀଗଣ, ବିଭାଗୀୟ ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀ ବୃନ୍ଦ। ଉଦାହରଣ ସ୍ୱରୂପ, ପୋଲିସ ଥାନା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ ଏବଂ ପୋଲିସ ଡିଆଇଜି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଶାସନ ସଚିବ ତଥା ନିର୍ଦ୍ଦେଶକ। ଅଷ୍ଟମ ପ୍ରଶ୍ନ ରହିଛି, ଯଦି ମୁଁ ପ୍ରତିକୂଳ ମତାମତ ଦିଏ ତେବେ ମୋ ପରିଚୟ ପ୍ରକାଶ କରିଦିଆଯିବ କି? ନା, ଆପଣଙ୍କ ପରିଚୟ ଗୋପନୀୟ ରହିବ, କାରଣ ମୋ ସରକାରରେ ବ୍ୟକ୍ତିଗତ ଅଭିଯୋଗ ଫଇସଲା କରାଯାଉ ନାହିଁ। ଏଥିରେ ବ୍ୟବସ୍ଥା ସମ୍ପର୍କରେ ମୋଟାମୋଟି ଧାରଣା ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି। 9 ନମ୍ବର ପ୍ରଶ୍ନ ରହିଛି, ମୁଁ ଯଦି ପୋଲିସ ଷ୍ଟେସନକୁ ଯାଏ ତେବେ ମୋତେ କିପରି ବ୍ୟବହାର ମିଳିବ? ପୋଲିସ ଥାନାକୁ ଯାଉଥିବା ପ୍ରତ୍ୟେକ ଅଭିଯୋଗକାରୀଙ୍କୁ ଉତ୍ତମ ବ୍ୟବହାର କରାଯିବ ଏବଂ ତାର ଅଭିଯୋଗ ଉପରେ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ତାକୁ ନ୍ୟାୟ ଦେବା ପାଇଁ ଉଦ୍ୟମ କରାଯିବ। ତେଣୁ ମୂଳତଃ ଆପଣଙ୍କୁ କିପରି ବ୍ୟବହାର କରାଗଲା, ଆପଣଙ୍କୁ ହଇରାଣ କରାଗଲା କି, ଆପଣଙ୍କୁ ଲାଞ୍ଚ ମଗାଗଲା କି, ବିନା ଭୟ ବା ପକ୍ଷପାତରେ ପଦକ୍ଷେପ ଗ୍ରହଣ କରାଗଲା କି? 10 ନମ୍ବର ପ୍ରଶ୍ନ ରହିଛି, ମୁଁ ଯଦି ଡାକ୍ତରଖାନାକୁ ଯାଏ ତେବେ ମୋତେ କିପରି ବ୍ୟବହାର ମିଳିବ? ଡାକ୍ତର ଆପଣଙ୍କର ଚିକିତ୍ସା କରିବେ, ଆପଣଙ୍କୁ କେହି ହଇରାଣ କରିବେ ନାହିଁ ବା ଲାଞ୍ଚ ମାଗିବେ ନାହିଁ। ଔଷଧ, ବିଭିନ୍ନ ପ୍ରକାରର ପରୀକ୍ଷା ସମେତ ସବୁ ପ୍ରକାରର ସେବା ଆପଣଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ଘରୋଇ ଡାକ୍ତରଖାନା, ଔଷଧ ଦୋକାନ, ଘରୋଇ ନିଦାନ କେନ୍ଦ୍ର ଆଦିକୁ ଯିବା ପାଇଁ କୌଣସି ରୋଗୀକୁ ବାଧ୍ୟ କରାଯାଇପାରିବ ନାହିଁ। 11 ନମ୍ବର ପ୍ରଶ୍ନ ରହିଛି, ଯଦି ମୁଁ ଅନୁକୂଳ ମତାମତ ଦିଏ ତେବେ କ'ଣ ପଦକ୍ଷେପ ନିଆଯିବ? ଆପଣ ଅନୁକୂଳ ମତାମତ ଭିତ୍ତିରେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ତାର କର୍ମଚାରୀମାନଙ୍କୁ ପ୍ରଶଂସା କରାଯିବ। ନିରନ୍ତର ଅନୁକୂଳ ମତାମତ ପାଇଁ ସମ୍ପୃକ୍ତ ସଂସ୍ଥାକୁ ଭଲ ର୍ୟାଙ୍କ ଦିଆଯିବ ଏବଂ ଭଲ କାମ କରିଥିବା କର୍ମଚାରୀଙ୍କୁ ଆଗୁଆ ପଦୋନ୍ନତି ଦିଆଯିବ। ନିଶ୍ଚିତ ଭାବରେ ଏହା ଏକ ସୁନ୍ଦର କଥା। 12 ନମ୍ବର ପ୍ରଶ୍ନ ରହିଛି, ଯଦି ମୁଁ ପ୍ରତିକୂଳ ମତାମତ ଦିଏ ତେବେ କ'ଣ ପଦକ୍ଷେପ ନିଆଯିବ? ଆପଣଙ୍କ ପ୍ରତିକୂଳ ମତାମତକୁ ଗୁରୁତ୍ୱର ସହ ନିଆଯିବ ଏବଂ ସମ୍ପୃକ୍ତ ସରକାରୀ ଅନୁଷ୍ଠାନ ଭଲ ଭାବରେ ସେବା ଯୋଗାଉ ନାହିଁ ବୋଲି ନିଶ୍ଚିତ କରିବା ପାଇଁ ଆମେ ସେହି ଅନୁଷ୍ଠାନକୁ ଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆଉ କିଛି ଲୋକଙ୍କ ମତାମତ ସଂଗ୍ରହ କରିବୁ। ପରେ ଏହା ଭିତରେ ସମ୍ପୃକ୍ତ ଅନୁଷ୍ଠାନର ଦାୟୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରାଯିବ। ଏହା ସହିତ ସମ୍ପୃକ୍ତ ଅନୁଷ୍ଠାନକୁ ଖରାପ ର୍ୟାଙ୍କ ମିଳିବ ଏବଂ ତା ସହିତ ସେହି ଅନୁଷ୍ଠାନ କାର୍ଯ୍ୟଧାରାରେ ଉନ୍ନତି ଆସିବା ପାଇଁ ସରକାରଙ୍କ ତୀକ୍ଷ୍ଣ ନଜରରେ ମଧ୍ୟ ରହିବ। 13 ନମ୍ବର ପ୍ରଶ୍ନ ରହିଛି ଜନତାଙ୍କ ତରଫରୁ, ମୋ ସରକାର ଦ୍ୱାରା କ'ଣ ହାସଲ ହେବ?
ଏକ ସିଧାସଳଖ ବିକ୍ଷିପ୍ତ ମତାମତ ସଂଗ୍ରହ ବ୍ୟବସ୍ଥା ଜରିଆରେ ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ଦୁଇଟି ବିଷୟର ଉନ୍ନତି ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ, ସରକାରୀ ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରା ଏବଂ ନାଗରିକମାନଙ୍କ ପ୍ରତି ସେମାନଙ୍କର ବ୍ୟବହାର। ଦ୍ୱିତୀୟ ରହିଛି ସରକାରୀ କର୍ମଚାରୀମାନଙ୍କର କାର୍ଯ୍ୟପ୍ରଣାଳୀ ଏବଂ ଲୋକଙ୍କ ସମସ୍ୟା ପ୍ରତି ସେମାନଙ୍କର ବୃତ୍ତିଗତ ଓ ନୈତିକ ଦୃଷ୍ଟିଭଙ୍ଗୀ। 14 ନମ୍ବର ପ୍ରଶ୍ନ ରହିଛି, ମୋ ସରକାର କାର୍ଯ୍ୟକ୍ରମର ବିଚାରଧାରା କ'ଣ? ଲୋକମାନେ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଲୋକଙ୍କ ସେବା ପାଇଁ ସବୁ ସରକାରୀ ଅନୁଷ୍ଠାନ ସୃଷ୍ଟି କରାଯାଇଛି। ସବୁ ସରକାରୀ କର୍ମଚାରୀ ଲୋକଙ୍କ ପଇସାରୁ ହିଁ ବେତନ ପାଆନ୍ତି। ଏହା ହେଉଛି ଗଣତନ୍ତ୍ର, ଯେଉଁଠାରେ ସରକାରୀ ଅନୁଷ୍ଠାନ ହେଉଛି ଲୋକଙ୍କ ସମ୍ପତ୍ତି ଏବଂ ଲୋକମାନେ ହେଉଛନ୍ତି ସରକାରୀ ଅନୁଷ୍ଠାନର ପ୍ରକୃତ ମାଲିକ। ଏହି ବିଚାରଧାରାକୁ ଭିତ୍ତି କରି ସରକାରୀ ଅନୁଷ୍ଠାନକୁ ଆସୁଥିବା ପ୍ରତ୍ୟେକ ନାଗରିକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ କର୍ମଚାରୀମାନେ କିପରି ବୃତ୍ତିଗତ ଓ ସେବା ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଅବଗତ ହେବା ନିମନ୍ତେ ଏହା ଏକ ସଶକ୍ତିକରଣ ପଦକ୍ଷେପ। ଆଶା କରୁଛୁ ଏବେ ମୋ ସରକାର ବିଷୟରେ ଆପଣ ବୁଝିପାରିଥିବେ। ବିଭିନ୍ନ ସେବା ସମ୍ପର୍କରେ ମତାମତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ସରକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟଧାରାକୁ ସୁଦୃଢ଼ ଓ ଦକ୍ଷ କରାଯାଇପାରିବ ଏବଂ ନାଗରିକମାନଙ୍କୁ ସଶକ୍ତିକରଣ କରାଯାଇପାରିବ। ଇଏ ତ ଥିଲା ଓଡ଼ିଶା ସରକାର ସୂଚନା ଓ ଲୋକ ସମ୍ପର୍କ ବିଭାଗର ଉତ୍ତର ଏବଂ ସାଧାରଣ ଜନତାମାନେ ପଚାରିଥିବା କିଛି ସମ୍ଭାବ୍ୟ ପ୍ରଶ୍ନ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଏବେ ଯେଉଁ ନୂଆ ରାଜ୍ୟ ସରକାର ଲାଗୁ କରିଛନ୍ତି ମୋ ସରକାର, ନିଶ୍ଚିତ ଭାବରେ ସେ ବିଷୟରେ ଏବେ ସମ୍ପୂର୍ଣ୍ଣ ଅବଗତ ହୋଇସାରିଥିବେ। ଯଦି ଆପଣଙ୍କୁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ଆପଣ ଏହାକୁ ଅନ୍ୟମାନଙ୍କ ସହ ସେୟାର କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଅନ୍ୟମାନଙ୍କ ସହିତ ସେୟାର କରିବା ଦ୍ୱାରା ଅନ୍ୟମାନେ ମଧ୍ୟ ଏ ଯେଉଁ ମୋ ସରକାର ଯୋଜନା ରହିଛି, ଏ ସମ୍ପର୍କରେ ଅବଗତ ହେବେ। ଗୁରୁତ୍ୱପୂର୍ଣ୍ଣ ଲାଗିଲେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।